ମଙ୍ଗଳା ମଙ୍ଗଳା ମାତାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ଥାଉ। ଆଜିର ଠାକୁର ପୂଜା ଇଏ ଥିଲା ଆଜିର ଠାକୁର ପୂଜା। ବର୍ଷା ପାଗକୁ କ'ଣ ହେବ? ଆଜି ଯେହେତୁ ବାର ଅଛି, ଯିଏ ଆଇଁଷ ଖାଉଥିବ ତା ଘରେ ମାଛ, ଚିକେନ୍, ଅଣ୍ଡା, ମଟନ୍ ସବୁ ହେଇଥାଏ। ଆମର ଆଜି ସାଧା। ପତିଦେବ ଆଜି ଯଦି ଖାଇବାକୁ ଆସିଥାନ୍ତେ ତ ବେସନ ତରକାରୀ ଟିକେ କରିଥାନ୍ତି। ସେ ଆସିବେନି, ଆଉ କରିବିନି। ଆଉ ତା ପାଗ ଆଜି ମସ୍ତ ହେଇଛି। ଆଉ ମୁଁ ଯାଉଛି ଚା ଟିକେ ପିଇବି। ଆଜି ପତିଦେବ ଚା କରିଦେଇଛନ୍ତି, ମୁଁ ଯାଉଛି ଚା ପିଇବି। ବଦଳିକି ଚାଲି ଆସିଲି ଚା ଟିକେ ପିଇବାକୁ। ବର୍ଷା ପାଗକୁ ଗରମ ଗରମ ଚା।
ଭାତ ରାନ୍ଧିଲୁ, ପଖାଳ ଜମା ଖାଇବୁ।
ମିଠା ତ କରିଦେଇଛ, ଚଳିବ। ନାଇଁ ମ୍ୟାମ୍ ଠାରୁ ପ୍ରଣାମ ଭଲ, ନହେଲେ ସେ ଜାଣିବେ ଚିଚିଡ଼ି, ସେଥିପାଇଁ। ଆସନ୍ତୁ ସାଙ୍ଗମାନେ, ବର୍ଷା ପାଗ ଚା ପିଇ। ଆଜି ଆମର ହେଉଛି ଚୁଡ଼ାକୁ ବାଇଗଣ ପାଣି। ଏଠି ଆସନ, କିନ୍ତୁ ଏଇଠି ପତିଦେବ ଆଇଲେ। ସେଇଠି ଥୋଇଛି। ଅଫିସ ପାଣି ପୁରେଇ ଦେବି ଖାଇଲା ଭିତରେ। ଚୁଡ଼ା ଖାଇକି ଆଜି ପତିଦେବ କ'ଣ କହିବେ? ତାଙ୍କ ପତ୍ରରେ ପଡ଼େନା। ଆଜି ମେଘ ହେଉଛି ବୋଲି ପଖାଳ ଖାଇଲେନି, ସେଥିପାଇଁ କହିଲେ ଚୁଡ଼ା ଦେଇଦେ। ତା ଦେହରେ କେତେ କ'ଣ ପଡ଼ିଛି ନା। ଆଉ କ'ଣ କହୁଛ ଚୁଡ଼ା ଉପରେ? ତାଙ୍କ ମୁହଁର ରିଆକ୍ସନ୍ ଦେଖୁଛି।
ଲୁଣ ପକଉନାହାନ୍ତି।
ଏତେ ଲୁଣ ଖାଉଛନ୍ତି ସୀମା ବାହାରେ। ଲୁଣ କ'ଣ ଅଧିକା ଖାଇବା କଥା? ଯେତିକି ଦରକାର ଖାଇବ। ସିଏ ଆଉ ଦଳେଇବେନି, ମୁଁ ଦଳେଇବି। କହିଲାଠୁ ଦଳଉଛନ୍ତି। ଆଉ ସାଙ୍ଗମାନେ, ଆମେ ଖାଇସାରୁ କଥା ହେବା। ବର୍ଷା ହେଉଛି, ପତିଦେବ ପୁରା କାର୍ଟୁନ ହେଇଯାଇଛନ୍ତି। ବର୍ଷା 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 ମାଇ ଡାର୍ଲିଂ। ପତିଦେବ ଗାଡ଼ି ବାହାର କଲେ, ଧୀରେ ଧୀରେ ବାହାର କର, ଗୋଡ଼ ଖସୁଛି। କାର୍ଟୁନ ହେଇଛନ୍ତି ପତିଦେବ ମୋର। ନିଅ ପାଣି ବୋତଲ।
ନା, ମୁଁ ତଳକୁ ଯିବିନି।
ମେଘ ପକଉଛି, ମେଘ ପକଉଛି। ଖାଲି ଗୋଡ଼ରେ ମୋତେ କହୁଛନ୍ତି ତଳକୁ ଆସିବାକୁ। ପହଞ୍ଚି ଫୋନ୍ ମାରିବ। ଆଜି କିଛି କାମ ନାହିଁ, ଆଜି ଛୁଟି ଅଛି। ଭାବୁଥିଲି ଟିକେ ଘର ଦୁଆର ଝାଡ଼ୁ ଦେବି, ବର୍ଷା ପାଗ ହେଇଛି, ଲୁଗାପଟା ଶୁଖେଇନି। ପଖାଳ ଅଛି, ମୁଁ ଖାଇଦେବି। ସେ ଆଜି ଆସିବେନି ଖାଇବାକୁ। ଆଜି ବର୍ଷା ପାଗରେ ସେ ଆଜି ଆସିବେନି ଖାଇବାକୁ। ଖାଇକି ପଳେଇଲେ। ଯାଉଛି ରିଲ୍ସ ଦୁଇଟା କରିଦେବି। ତାପରେ ଆଜି ପଖାଳ କହିଲେ ଗାଳି। ଜଣେ ଆଜି ତାଙ୍କ ଅଫିସରେ ଖାଇବା ପାଇଁ ଅଛି, ଜଣେ ରିଟାୟାର୍ଡ଼ ହେବେ, ସେ ଖାଇବାକୁ ଦେବେ। ସେ ଖାଉ ସାଡ଼େ ଖାଇବେ, ଆଉ ମୁଁ ଏକା କ'ଣ କରିବି? ଭାବିଛି ବଢ଼ି ପିଆଜ ଭାଜିକି ପଖାଳ ମୁଠେ ଚୁପୁଡ଼ିକି ଖାଇଦେବି, ଗଲା। ଏଇ ତ ମଣିଷ ଯାଉଛି ରିଲ୍ସ ଦୁଇଟା କରିଦିଏ। ବର୍ଷା। ଆମେ ଆସିଛୁ ଷ୍ଟେସନାରୀ କିଣି।
ଫେସ୍ ୱାଶଟା ଦେଖୁନ।
ଫେସ୍ ୱାଶଟା କୋଉଟା? ହିମାଲୟ ଠିକ୍ ଭଲ।
ତମେ ସେଟା କୋଉ ଫେସ୍ ୱାଶ?
ସେଇଟା ଭଲ ନୁହଁ, ଦେଖୁନ କମୁଛି।
ଖାଲି ମୋର।
ଯାଇଥିଲୁ ନାନାର ସାଙ୍ଗେ ଷ୍ଟେସନାରୀ କିଣିବାକୁ, ତାଙ୍କର ଏଠି ମିଟୁ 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 ମିଟୁ। ଆସନ୍ତୁ ସାଙ୍ଗମାନେ, ପଖାଳ ଖାଇବି। 2:54 ହେଲାଣି। ଇଏ ଆଜି ଆସିନାହାନ୍ତି ଖାଇବାକୁ, ଯେହେତୁ ଅଫିସରେ ଆଜି ଇଏ ଖାଇ ଦେଇଥିଲେ। ଆଉ ତାଙ୍କର ଅଫିସରେ ଆଜି ଖାଇବା ଡେରି ହେଲା ବୋଲି ମୁଁ ଖାଇନଥିଲି। ସେ ଖାଇକି ଫୋନ୍ ମାରିଲେ ମୁଁ ଯାଇ ଖାଏ। ସେ ସବୁବେଳେ ଆସନ୍ତି ଖାଇବାକୁ। ଯେଉଁଦିନ ତାଙ୍କର ଖାଇବା ଅଫିସରେ ଥାଏ, ସେ ଖାଇସାରିଲେ ମୁଁ ଖାଏ। ସେ ଆଜି ଖାଇନଥିଲେ ବୋଲି ମୁଁ ଖାଇନଥିଲି। ଆଉ ସେ 2:55 ହେଲାଣି, ମୁଁ ଖାଇବା ବସି ପଡ଼ିଲି ପଖାଳ। ବର୍ଷା ପାଗକୁ ପଖାଳ। ଦେଖାଉଛି କ'ଣ କ'ଣ ଆଜି କରିଛି। ଗରିବର କଥା, ପରିବା ସେମିତି କିଛି ନାହିଁ।
ଆଳୁ ଉପରେ ତ ଚାଲିଛି ଆଜ୍ଞା, ଆଳୁ ଆଳୁ। ଆଉ ମୁଁ ସବୁବେଳେ ହସେ, ଦୁଃଖରେ ଥିଲେ ବି ମୋର ସବୁବେଳେ ସ୍ମାଇଲ୍। ଦେଖୁଛି କ'ଣ ଖାଇବାକୁ ହେଇଛି। ଇଏ ପଖାଳ, ଇଏ ରସୁଣ, ଶୁଖିଲା ଲଙ୍କା, ସୋରିଷ ଭାଜିଛି। ଏଠି ଆଳୁ ଛାଣିଛି, ଆଳୁ ପିଆଜ ଲଙ୍କା ଦଳା ହେବ। ଏଠି ପିଆଜ, ଶୁଖିଲା ଲଙ୍କା ଆଉ ଯେଉଁ ଜିରା ଗୁଣ୍ଡ ପକେଇକି ଦଳା ହେବ। ଇଏ ହେଉଛି ଆଜିର ଖାଇବା ମୋର। ଆଉ ଇଏ ଲୁଣ ଆଉ ଇଏ ପାଣି। ଆଉ ଇଏ ଥିଲା ଆଜିର ଖାଇବା। ଆଉ ଦିନଭରି କ'ଣ କରିଛି କ'ଣ ନାହିଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି। ଦିନଭରି ମାନେ ରାତିରେ କ'ଣ ହେବ ସେଇଟା ମୁଁ ସନ୍ଧ୍ୟାବେଳୁ ରାତି 10ଟା ଭିତରେ ଯାହା ହେବ ମୁଁ ସେଇଟା ପୋଷ୍ଟ କରିବି। ଆଉ ଟିକେ ଆଜି ନାନା ଆଜି ଷ୍ଟେସନାରୀ ତାଙ୍କର କିଣିବାର ଥିଲା। ଯେହେତୁ ନାନା କହିଲେ ତୁମେ ଏଠି ଏକା କାହିଁ ବସିବ, ଚାଲ ବୁଲିବାକୁ ଯିବ। ମୁଁ ନାନାଙ୍କ ସହିତ ଯାଇଥିଲି, ସେ ତାଙ୍କ ଷ୍ଟେସନାରୀ କିଣିଲେ, ବୁଲିକି ଟିକେ ଆସିଲି, ଟିକେ ବ୍ଲଗ୍ କରିଦେଲି। ଆଉ ଇଏ ଥିଲା ଆଜିର ବ୍ଲଗ୍। ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଜୟ ମା ମଙ୍ଗଳା।